ବିଦ୍ୟାଳୟରେ ଚାଲିଛି ଝଡ଼ା ଫୁଙ୍କା। ମଝିରେ ମଝିରେ ଗୁଣିଆ ଯୁବତୀମାନଙ୍କ ଉପରକୁ ମନ୍ତୁରା ପାଣି ଛିଞ୍ଚି ଦେଉଛି। ଆଉ ତାପରେ ଅଚାନକ ଯୁବତୀମାନେ କାନ୍ଦିବାକୁ ଏବଂ ଜୋରେ ଜୋରେ ହସିବାକୁ ଲାଗୁଛନ୍ତି। କାହିଁକି ନା ଏମାନେ କୁଆଡ଼େ ପ୍ରେତାତ୍ମାର ଶିକାର ହୋଇଛନ୍ତି। ଏହି ଯୁବତୀମାନଙ୍କ ଶରୀରରେ ପ୍ରେତାତ୍ମା ଥିବା ଅଭିଯୋଗ ହୋଇଛି। ସେଥିପାଇଁ ଗୁଣିଆ କରୁଛି ଉପଚାର। ଭୂତ ଛଡ଼ାଇବା ପାଇଁ ମନ୍ତ୍ର ଫୁଙ୍କି ଭୂତ ଛଡ଼ାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧର ଗରୁଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ। ବେଳେବେଳେ ଛାତ୍ରୀମାନେ ହସୁଛନ୍ତି ଆଉ ହଠାତ୍ କାନ୍ଦୁଛନ୍ତି, ରାଗିଯାଇ ଚିତ୍କାର କରୁଛନ୍ତି। ଏହି ବିଦ୍ୟାଳୟରେ ଆଖପାଖ ଗ୍ରାମର ପ୍ରାୟ 100ରୁ ଅଧିକ ନବମ ଦଶମ ଶ୍ରେଣୀର 120 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଗଲା 10ରୁ 15 ଦିନ ହେବ ବିଦ୍ୟାଳୟର 9 ଜଣ ଛାତ୍ରୀ ଶ୍ରେଣୀ ଗୃହରେ ଅଚାନକ ବେହୋସ ହେବା ସହ ଅଜବ ବ୍ୟବହାର କରୁଛନ୍ତି, ଯାହାକି ଏବେ ସମସ୍ତ ଛାତ୍ରୀଙ୍କ ମନରେ ଭୂତ ଭୟ ଘାରିଥିବା ବେଳେ ବିଦ୍ୟାଳୟରେ ଭୟ ଓ ଆତଙ୍କ ଖେଳାଇ ଦେଇଛି। ଆଉ ଅଭିଭାବକମାନେ ବିଦ୍ୟାଳୟକୁ ଆଉ ପିଲାଙ୍କୁ ପାଠ ପଢ଼ିବା ନିମନ୍ତେ ପଠାଉନଥିବା ଜଣାପଡ଼ିଛି।
ବେହୋସ ହେଇ ପଡ଼ିଯାଉଛି ଆଉ ଅଜବ ବ୍ୟବହାର ହଉଛି। କାନ୍ଦୁଛି ଆଉ କଣ କହୁଛି ମୁଁ ଆଉ ଜାଣିପାରୁନି କିଛି। 3-4 ମିନିଟ୍ ଆମେ 10 ଜଣ 9 ଜଣ ସିନିଆ ବେହୋସ ଯାଇରେ ଉଠିକି କାନ୍ଦୁଛନ୍ତି, ତାପରେ ସିନି ଅଜବ ବ୍ୟବହାର କରୁଛନ୍ତି।
ସେମାନେ ବେହୋସ ଯାଇକି ଆସି ସାରିଲା ପରେ ଅଜବ ବ୍ୟବହାର କରୁଛନ୍ତି। ସେମାନଙ୍କର ଆଖିର ଏକ୍ସପିରିଏନ୍ସକୁ ଦେଖିକି ଆମକୁ ବି ଡର ଲାଗୁଛି। ତ ସେମାନେ ବେହୋସ ଯାଇକି ଆସି ସାରିଲା ପରେ ଅଜବ ଟାଇପର ବ୍ୟବହାର କରୁଛନ୍ତି।
5 ମିନିଟ୍ ଯୋଉ 2 ମିନିଟ୍ ବେହୋସ ହେଉଛନ୍ତି, ତାପରେ ପାଣି ଛାଡ଼ିଲେ ଯୋଉ ବେହୋସ ହେଉଛନ୍ତି, ତାଙ୍କ ଅଜବ ଅଜବ ବ୍ୟବହାର କରୁଛନ୍ତି। ଆଉ ତାଙ୍କେ ଏମିତି ଅନଉଛନ୍ତି, ତାଙ୍କେ ଦେଖିଲେ ଡର ଲାଗୁଛି। 9 ଜଣଙ୍କୁ ସ୍କୁଲ ଗଲେ ହେଉଛି। ଆମେ କହୁଛୁ ତାଙ୍କେ କ'ଣ ହେଇଛି ଆମେ ଜାଣିପାରୁନୁ। ଏବେ 3 ସପ୍ତାହ ହେଲାଣି।
ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ମାତ୍ର 10ରୁ 12 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସି ପାଠ ପଢ଼ୁଛନ୍ତି। ଏହି ସମସ୍ୟା ନେଇ ଖବର ପାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ଟିମ୍ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିବା ବେଳେ ଛାତ୍ରୀଙ୍କ ଅଭିଭାବକ ପକ୍ଷରୁ ବିଦ୍ୟାଳୟ କୋଠରୀରେ ଗୁଣିଗାରେଡ଼ିର ଆଶ୍ରୟ ନେଇ ଝଡ଼ାଫୁଙ୍କା କରୁଥିବା ଭିଡିଓ ଏବେ ଭାଇରାଲ ହେଉଛି।
ଆମେ ମେଡ଼ିକାଲ ଟିମ୍କୁ ଡାକି ତା ଚିକିତ୍ସା କରିଥିଲୁ। ଚିକିତ୍ସା ହେଲା ପରେ କିଛି ପିଲା ଇମ୍ପ୍ରୁଭମେଣ୍ଟ ବର୍ତ୍ତମାନ ହେଇଛି, ଆଉ କିଛି ପିଲାର ହେଇନି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ପିଲାର ଉପସ୍ଥାନ କମୁଛି ସ୍କୁଲରେ। ହଁ, ସେମାନେ ଗୋଟେ ବାହାରେ ଘରେ ଗୋଟେ କରିଛନ୍ତି ଯେ ଝଡ଼ା ଫୁଙ୍କା କରିଛନ୍ତି। ମେଡ଼ିକାଲ ଚିକିତ୍ସା ପରେ ମଧ୍ୟ ସେମାନେ ଗାଁ ଲୋକ ଏମିତି କରିଛନ୍ତି। ଏଇଟା କେବଳ ଛାତ୍ରୀ 9 ଜଣଙ୍କୁ ହେଇଥିଲା।
ତେବେ ବିଦ୍ୟାଳୟରେ ଛାତ୍ରୀମାନଙ୍କର ଏହି ଅଜବ ବ୍ୟବହାର ଯୋଗୁଁ ବିଦ୍ୟାଳୟରେ ଉପସ୍ଥାପନ କମିବା ସହିତ ପାଠପଢ଼ା ବ୍ୟାଘାତ ଘଟୁଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଆସ୍କାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।